ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଆପଣ ନିଜ ଘରୁ ଷ୍ଟାର୍ଟ କରିପାରିବେ। ଆଉ ଇନଭେଷ୍ଟମେଣ୍ଟ ଦେଖିବାକୁ ଗଲେ ଆପଣ ଏ ବିଜନେସ୍କୁ 5000 ଟଙ୍କା ଭିତରେ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣ କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି, ଆପଣଙ୍କ ବିଜନେସ୍ ବହୁତ ଭଲସେ ଚାଲୁଛି, ତ ଆପଣ ମନ୍ଥଲି ବହୁତ ସହଜରେ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ଏ ବିଜନେସ୍ ମଧ୍ୟ ବହୁତ ସହଜ, ସବୁକିଛି ଆପଣଙ୍କୁ ଲୋକାଲରୁ ହିଁ ମିଳିଯିବ। ବହୁତ ଇଜି ବିଜନେସ୍ ଆଉ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍, ଯାହା ଆପଣ ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ପେପ୍ସି ମେକିଂ ବିଜନେସ୍। ଆପଣ ଦେଖିଥିବେ ଛୋଟ ଛୋଟ ପାଉଚ୍ର ପେପ୍ସି ଆସେ, ଆଉ ସେଇ ବିଜନେସ୍କୁ ଆପଣ କିପରି ଷ୍ଟାର୍ଟ କରିପାରିବେ ଆଉ ଏ ପେପ୍ସିକୁ ଆପଣ କିପରି ପ୍ରସ୍ତୁତ କରିପାରିବେ, ସେଇ ବିଷୟରେ ଆଜି ଆମେ କଥା ହେବା। ଆଉ ଏଥିପାଇଁ ର ମାଟେରିଆଲ୍ସ ମଧ୍ୟ କ'ଣ ଆବଶ୍ୟକ, ସେ ବିଷୟରେ ମଧ୍ୟ କଥା ହେଇଯିବା। ତ ଫ୍ରେଣ୍ଡସ୍, ଏବେ ସମର ସିଜନ୍ ଆସୁଛି, ତ ଏ ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ଚାଲିବ ଆଉ ବହୁତ ଭଲସେ ମଧ୍ୟ ଗ୍ରୋଥ୍ କରିବ। ଯଦି ଆପଣ ଏ ବିଜନେସ୍କୁ ବହୁତ ଭଲସେ ଆଉ ଡେଡିକେସନ୍ ହୋଇକି କାର୍ଯ୍ୟ କରୁଛନ୍ତି, ତ ଆପଣ ଏ ବିଜନେସ୍ରେ ନିଶ୍ଚିତ ସକ୍ସେସଫୁଲ୍ ହୋଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ମସିନ୍ ଆବଶ୍ୟକ, ଯେଉଁ ମସିନ୍ ସାହାଯ୍ୟରେ ଆପଣ ପେପ୍ସି ପାଉଚ୍କୁ କଟ୍ କରିପାରିବେ ଆଉ ସିଲ୍ କରିପାରିବେ। ଏଇଟା ସିଲିଂ ଆଉ କଟିଂ ମସିନ୍। ଏ ମସିନ୍ ଆପଣଙ୍କୁ ଆମାଜନ୍ ୱେବସାଇଟ୍ରେ ବହୁତ ସହଜରେ ମିଳିଯିବ, ତାହା ବି ପୁଣି ଆପଣଙ୍କୁ ମାତ୍ର 1000 ଟଙ୍କା ମଧ୍ୟରେ। ଆଉ ଚାହିଁଲେ ମଧ୍ୟ ଆପଣଙ୍କ ଆଖପାଖ ମାର୍କେଟରୁ ମଧ୍ୟ କିଣିପାରିବେ। ମାର୍କେଟରେ କିଣିଲେ ଆପଣଙ୍କୁ ଏ ପ୍ରାଇସ୍ ଟିକେ ଅଧିକ ମେ ବି ପଡ଼ିପାରେ, ତ ବେଟର୍ ହେବ ଆପଣ ଅନଲାଇନ୍ ଆମାଜନ୍ ୱେବସାଇଟ୍ରୁ କିଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆପଣଙ୍କୁ ଆବଶ୍ୟକ ପଡ଼ିବ ପେପ୍ସି ରୋଲ୍ର, ଯେଉଁଥିରେ ଆପଣ ପେପ୍ସି ଫିଲ୍ କରିକି ସେଲ୍ କରିପାରିବେ। ଏହିପରି ରୋଲ୍ ମଧ୍ୟ ଆପଣଙ୍କୁ ଆମାଜନ୍ ୱେବସାଇଟ୍ରେ ବହୁତ ସହଜରେ ଆଉ କମ୍ ପ୍ରାଇସ୍ରେ ମିଳିଯିବ, ଯାହା ଆପଣ ନିଜ ଘରେ ବସିକି ଏସବୁ ଅର୍ଡ଼ର କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ ଆସନ୍ତୁ ଜାଣିବା ଏଥିପାଇଁ ର ମ୍ୟାଟେରିଆଲ୍ସ କ'ଣ ଆବଶ୍ୟକ ଆଉ ଆପଣ କିପରି ପେପ୍ସିକୁ ପ୍ରସ୍ତୁତ କରିପାରିବେ। ର ମ୍ୟାଟେରିଆଲ୍ସ ହେଉଛି ସୁଗାର ବା ଚିନି ଆବଶ୍ୟକ, ପାଣି ତ ଯାହା ବି ହେଲେ ଆବଶ୍ୟକ, ଏସେନ୍ସ ଯାହାକୁ ଆପଣ ଫ୍ଲେଭର ବୋଲି କହନ୍ତି, ଯେକୌଣସି ଫ୍ଲେଭର ଆପଣ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଯେମିତି ଅରେଞ୍ଜ ହେଇଯାଉ, ଆପଲ୍ ହେଇଯାଉ, ପାଇନାପଲ୍ ହେଇଯାଉ, ତାର ଫ୍ଲେଭର ଆପଣଙ୍କୁ ମାର୍କେଟରୁ ମିଳିଯିବ। ଆଉ ଆପଣ ଯେଉଁ ଫ୍ଲେଭର ବନାଉଛନ୍ତି, ସେଇ ଫ୍ଲେଭରର କଲର୍ ମଧ୍ୟ ଟିକେ ଆବଶ୍ୟକ। କଲର୍ ଆପଣ ଯେତେ କମ୍ ମିଶାଇବେ, ସେଇଟା ଆପଣଙ୍କ ବିଜନେସ୍ ପାଇଁ ବହୁତ ଭଲ ହେବ। ତାପରେ ଆପଣଙ୍କୁ କିଛି ଲେମନ୍ ପାଉଡ଼ର ଆବଶ୍ୟକ। ଏହା ଦେଖିବାକୁ ଚିନି ଦାନା ଭଳି, କିନ୍ତୁ ଏହାର ଟେଷ୍ଟ ଖଟା ଲାଗେ। ତାପରେ ଆପଣଙ୍କୁ ଆବଶ୍ୟକ ପଡ଼ିବ ସାକ୍ରିନ୍ର। ଏହା ଦେଖିବାକୁ ସଲ୍ଟ ଭଳି, କିନ୍ତୁ ଏହା ବହୁତ ମିଠା। ଏହା ଆପଣଙ୍କ ପେପ୍ସିକୁ ଖରାପ ହେବାକୁ ଦିଏନି। ଆଉ ଗୋଟେ ଜିନିଷ ଆପଣ ବ୍ୟବହାର କରିପାରିବେ ଆପଣଙ୍କ ପେପ୍ସିକୁ ଦୀର୍ଘକାଳ ସ୍ଥାୟୀ ପର୍ଯ୍ୟନ୍ତ ରଖିବା ପାଇଁ ହେଲେ, ତାର ନାମ ହେଉଛି ଭିନେଗାର। ଆପଣ ଭିନେଗାର ମିକ୍ସ କଲେ ଆପଣଙ୍କ ପେପ୍ସିର ଭ୍ୟାଲିଡ଼ିଟି ବଢ଼ିଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କିପରି ଆପଣ ପ୍ରସ୍ତୁତ କରିପାରିବେ। 5 ଲିଟର ପେପ୍ସି ଆପଣ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆଉ କେତେ ର ମେଟେରିଆଲ୍ସ ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣଙ୍କୁ 5 ଲିଟରର ୱାଟର ଦରକାର ଆଉ ସେଥିରେ 400 ଗ୍ରାମର ଚିନି ଆବଶ୍ୟକ। ସେଥିରେ ଆପଣଙ୍କୁ 30ରୁ 35 ଗ୍ରାମ ଲେମନ୍ ପାଉଡ଼ର ଆଡ଼୍ କରିବାର ଅଛି। 5 ଲିଟର ପାଣିରେ ଆପଣଙ୍କୁ ସାକ୍ରିନ୍ 3 ଗ୍ରାମର ଆବଶ୍ୟକ। ତାପରେ ଆପଣ ଯେଉଁ ଫ୍ଲେଭର ମିକ୍ସ କରିବା ପାଇଁ ଚାହାନ୍ତି, ଅରେଞ୍ଜ, ଆପଲ୍, ପାଇନାପଲ୍, ସେଥିରୁ ଆପଣ 2ରୁ 3 ଚାମଚ ଆଡ଼୍ କରିପାରିବେ ଆଉ ହାଫ୍ ଚାମଚ କଲର୍। ଲାଷ୍ଟ ରହିଲା ଭିନେଗାର। ଏଥିରେ ଆପଣ ଗୋଟେ ଚାମଚ ଭିନେଗାର ଆଡ଼୍ କରିପାରିବେ, ଯେଉଁଥିରେ ଆପଣଙ୍କ ପେପ୍ସିର ଭ୍ୟାଲିଡ଼ିଟି ବଢ଼ିଯାଇଥାଏ। ତାପରେ ସେଇ ମିକ୍ସରକୁ ଭଲ ଭାବରେ ମିକ୍ସ କରିବାର ଅଛି। ୱାଟରରେ ଆପଣ ଯାହା ବି ସବୁ ମିକ୍ସ କରିଛନ୍ତି, ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯେମିତି ଚିନି ଯେଉଁ ଆପଣ ମିକ୍ସ କରିଛନ୍ତି ଭଲ ଭାବରେ ମିକ୍ସ ହୋଇଯିବ। ତାପରେ ଆପଣଙ୍କର ପେପ୍ସି ରେଡ଼ି ହେଇଯିବ ପ୍ୟାକିଂ କରିବାର। ସେଇ ପେପ୍ସି ରୋଲରେ ପେପ୍ସି ଭର୍ତ୍ତି କରି ଆପଣ ଏଇ ମସିନ୍ ସାହାଯ୍ୟରେ ଆପଣଙ୍କୁ ପେପ୍ସିକୁ ଏହିପରି ଭାବରେ କଟ୍ ଆଉ ସିଲିଂ କରିବାର ଅଛି। ତାପରେ ଆପଣ ଏହାକୁ ପ୍ୟାକିଂ କରି ମାର୍କେଟରେ ସେଲ୍ କରିପାରିବେ। ଗୋଟେ ପ୍ୟାକେଟରେ ଆପଣ 25ଟି ପେପ୍ସି ପ୍ୟାକ୍ କରିପାରିବେ, ଯେଉଁଥିରେ ଆପଣଙ୍କର ଖର୍ଚ୍ଚ 8ରୁ 9 ଟଙ୍କା ହୋଇଥାଏ। ଆପଣ ଇଜିଲି ଏହାକୁ ମାର୍କେଟରେ 18-19 ଟଙ୍କାରେ ସେଲ୍ କରିପାରିବେ। ଦେଖିବାକୁ ଗଲେ ଗୋଟିଏ ପ୍ୟାକେଟ୍ ସେଲ୍ କଲେ ଆପଣଙ୍କ 10 ଟଙ୍କା ପ୍ରଫିଟ୍ ଆସୁଛି। ସେମିତି ଆପଣ କେତେ ପ୍ୟାକେଟ୍ ସେଲ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ଗୋଟିଏ ଦିନରେ 100ଟି ପ୍ୟାକେଟ୍ ବି ସେଲ୍ କରିଦେଉଛନ୍ତି, ତ ଆପଣଙ୍କର ଗୋଟିଏ ଦିନ ପ୍ରଫିଟ୍ ହେଉଛି 1000 ଟଙ୍କା। ତ ଏମିତି ଆପଣ ମନ୍ଥଲି 25ରୁ 30 ହଜାର ଟଙ୍କା ବହୁତ ସହଜରେ ଇନକମ୍ କରିପାରିବେ, ଯଦି ଆପଣ ଏ ବିଜନେସ୍କୁ ଠିକ୍ ଭାବରେ କରୁଛନ୍ତି। ଆପଣଙ୍କ ଆଖପାଖ ଏରିଆକୁ ଯାଆନ୍ତୁ, ସେମାନେ ନିଶ୍ଚିନ୍ତ ଯାହାଠୁ ହେଲେ ବି କିଣୁଥିବେ। ତ ଆପଣ ଯଦି ତାଙ୍କ ଲୋକାଲ୍ ଲୋକ ହୋଇଥିବେ, ତ ନିଶ୍ଚିନ୍ତ ସେମାନେ ଆପଣଙ୍କଠୁ ହିଁ ମାଲ ପରଚେସ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ସହଜ ବିଜନେସ୍ ଆଉ ବହୁତ ଇଜି ବିଜନେସ୍। ଆଉ ଏ ବିଜନେସ୍କୁ ଆପଣ କମ୍ ଇନଭେଷ୍ଟମେଣ୍ଟରୁ ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ। ଏଇ ମସିନ୍ର ଆଉ ଏ ପେପ୍ସି ରୋଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ଆମାଜନ୍ରୁ କିଣିବା ପାଇଁ ଚାହାନ୍ତି, ତ ଏହାକୁ ମଧ୍ୟ ଆପଣ ଚାହିଁଲେ କିଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।
Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।